ଘୋଷାଡ଼ିକିନା ଏଇ କାନଟା ଏମିତି ସାଉଣ୍ଡ ହେଉଛି।
କେମିତି ସାଉଣ୍ଡ ହେଉଛି?
ଯେମିତି କାନ ମତେ ଶୁଣାଯାଉଛି, ସେ କ୍ରାକ୍ ହେଉଛି ସେମିତି ସେମିତି।
ହଁ କି? ହଉ ଚାଲ।
କାହିଁକି ହେଉଛି?
ସେ ହଉଯାଉଛି ଆଉ ଟିକେ ଆଉ।
କାହିଁକି?
ତ କାନ ଭିତରେ କ'ଣ ଗୋଟେ ହେଉଛି, ମ୍ୟାଜିକ୍ ମ୍ୟାଜିକ୍। ତୁ ଆମର ମ୍ୟାଜିକ୍ ବୟଟା ତ, ସେଥିପାଇଁକା। ହଉ ଚାଲ ଚାଲ ଖାଇବା। ଗୁନୁ, ସବୁବେଳେ ସ୍କୁଲରୁ ଆସିଲେ ସ୍ପେଶାଲ ସ୍ପେଶାଲ ପଚାରୁଛୁ, ଆଜି କ'ଣ ସ୍ପେଶାଲ କରିଛି ଜାଣିଛୁ? କ'ଣ କହିଲୁ?
BIRYANI।
Veg biryani?
ନାଇଁ।
ଆଉ?
ତୁ କହନୁ।
ଚିକ୍ ଚିକ୍।
ହଁ।
ଚିକ୍ ଚିକ୍ ବିରିୟାନୀ, ଚିକ୍ ଚିକ୍।
ରୁଷ୍ଟର ବିରିୟାନୀ।
ରୁଷ୍ଟର ବିରିୟାନୀ। ହଉ, ସକ୍ସ ଏକା ଖୋଲ, ସେଇଠି ରଖ, ଆଇଡି କାର୍ଡ଼ କାଢ଼ିକି ରଖ, ତାପରେ ମୁଁ ଆଣିକି ଦେଉଛି ଖାଇବା, ହେଲା? ସୁନୁ, ଆଜି ଟିକେ ନ୍ୟାସନାଲ ଫ୍ଲାଗ ବିରିୟାନୀ ହେଇଛି, ଦେଖିଲୁ? ଦେଖ, ଯା ଦେଖ, ସେଇଠିକି ଯାଇକି ଦେଖ।
ଦେଖି। ଇଣ୍ଡିଆ ବିରିୟାନୀ।
ଇଣ୍ଡିଆ ବିରିୟାନୀ ହେଇଛି ଆଜି। ହେଲା, ହଉ, ଚାଲ ଚାଲ, ବାଢ଼ିକି ଖାଇବା ଆଉ ଜଲ୍ଦି।
ଏ ଯୋଉ କଲରଟା କୋଉଠୁ ଆଣିଲୁ?
ଗେଲୁଆ ତ ପୁରା ଖୁସି ହେଇଯାଇଛି। ଆଉ ସେ ସ୍କୁଲରୁ ଆସିଲା ପରେ ହିଁ, ମାନେ ମୁଁ ଆଉ ବନେଇ ନଥିଲି ରାଇତା, ତ ଏବେ ସେଇଟା ସବୁ କଟାକଟି କରୁଛି। ତ ଜଲ୍ଦି ଜଲ୍ଦି ଆମେ ମା ପୁଅ ଖାଇବୁ। ତାକୁ ବି ପସନ୍ଦ, ମୋତେ ବି ପସନ୍ଦ। ବିରିୟାନୀ ହେଲେ, ଚିକେନ୍ ବିରିୟାନୀ, ଆମେ ମା ପୁଅ ଜିନ୍ଦାବାଦ।
ସୁନୁ ଆମର ବେଲ୍ଟ ଟିକେ ଢିଲା କରିଦେଲା, ଟିକେ ଖାଇବ ବଢ଼ିଆ ସେ ପେଟରେ ନାଦିକିନା। ଆଉ ଚାଲ, ଆମ ବିରିୟାନୀ ଆମେ କାଢ଼ିବା ପାଇଁ, ଦେଖିବା କେମିତିଆ କ'ଣ ହେଇଛି। ଟିକେ ନାକୁ।
ସେକ୍ କରୁଛି।
ହଁ, ବାହାରିନି ନା କିଛି, ସେଥିପାଇଁ କି।
ଏ ଯୋଉ ନ୍ୟାସନାଲ କଲର ଫ୍ଲାଗ ନା ଅଶୋକ ଚକ୍ର କାଇଁ?
ଅଶୋକ ଚକ୍ର ଗୁଣ୍ଡା ହେଇକି ପାଟିରେ ପଶିବ ଅଶୋକ ଚକ୍ର।
ନାହିଁ ନାହିଁ।
ଆଉ ବ୍ଲୁ କଲର ଆଉ କଲିନି, ଆଉ ସେତିକି ଖାଲି କଲର କରିଦେଲି ଆଉ।
କାହିଁକି? ଆୟାରଲାଣ୍ଡ ପରିକା ଦେଖାଯାଉଛି।
ଆୟାରଲାଣ୍ଡ ପରିକା? ହଉ ହେଲା, ଏଇଟା ହଉଛି ଆୟାରଲାଣ୍ଡ ବିରିୟାନୀ।
ନାଇଁ ନାଇଁ।
ଇଣ୍ଡିଆ ବିରିୟାନୀ ନୁହଁ, ଆୟାରଲାଣ୍ଡ ବିରିୟାନୀ। ଗୁନୁ, ଖାଇବୁ ଖାଇବୁ, କହିବୁ।
ଆଇରିଶ ବିରିୟାନୀ।
ଓ, ଆଇରିଶ ବିରିୟାନୀ, ହଁ। ସେଟା ଖାଇବ, ଖାଇକି କହିବ କୋଉଠି ଲାଗୁଛି। ମୋ ଗେଲୁଆଟା, ମୋ ଗେଲୁଆର ଯାଉନଥିଲା, ଗଳୁନଥିଲା, 2 ଦିନ ହେଲାଣି ଭେଜ ଖାଇକିନା।
ମୁକଙ୍ଗ।
ହଁ?
ମୁକଙ୍ଗ।
ଚିକେନ ଦେଇନି, ଖାଲି ଭାତ ଦେଇ ଦେଇଛି। ଆଜି ଟିକେ ସ୍ପେଶାଲ, ତେଣୁ ମୋ ଗେଲୁଆ ଟିକେ ମନ ଖୁସି। ବାଟରୁ କହିସାରିଲାଣି ମତେ "I love you, thank you." ନାଇଁ ରେ, କେନ୍ତା ହେସି କହୁନୁ କହୁନୁ। ଥମ୍ସ ଅପ୍, ଭଲ ହେଇଛି।
ଏଇଟା ହେଉଛି ବେଷ୍ଟ।
ଏଇଟା ହେଉଛି ବେଷ୍ଟ। ଓକେ, thank you.
Try କରୁନ।
ହେ?
ଟ୍ରାଏ କର, ମୁଁ ଖାଲି ଏମିତି ଦେଇଛି, ଏଇଟା ଦେଇନି।
ସୁନ୍ଦର ଟିକେ ଟିଭି ଦେଖିକିନା ଖାଇବ, ତେଣୁ ଟିଭି ସାଉଣ୍ଡ ହବ ଆଉ ଆମର କଥାବାର୍ତ୍ତା ହେଇ ହବନି। ଆମେ କଥା ହଉଥିବୁ, କିନ୍ତୁ କଥା ହେଲେ ବି କିଛି ଶୁଣାଯିବନି ଟିଭି ସାଉଣ୍ଡ ସହିତ। ତେଣୁ ଆମେ ଆମର କଥାବାର୍ତ୍ତା ହେଇକି ଟିକେ ଖାଇଦଉ। ଆଉ ମୁଁ ବି ଟିକେ ଟେଷ୍ଟ କରିଦିଏ କେମିତି ହେଇଛି। ଭଲ ତ ଲାଗୁଛି।
ଲଞ୍ଚ ପରେ ଆମେ ଦୁଇ ଜଣ ଟିକେ ଶୋଇପଡ଼ିଥିଲୁ। ଇନଫ୍ୟାକ୍ଟ ସୁନୁ ଏବେ ବି ଶୋଇଛି। ଆଉ ତା ସ୍କୁଲରେ ଏଇଟା ଟର୍ମ ୱାନ୍ ଏକ୍ଜାମ୍ ତ ସରିଗଲା, ତ ସେଥିପାଇଁକା ଏବେ ଟର୍ମ ଟୁର ବୁକ୍ସ ଦେଇଛନ୍ତି, ତାକୁ ସବୁ ର୍ୟାପ୍ କରିକି ସବମିଟ୍ କରିବା ପାଇଁକା କହିଛନ୍ତି ଛୁଟି ପୂର୍ବରୁ। ବଟ୍ ଏବେ ତାଙ୍କୁ ପଢ଼ା ହେବନି, ଛୁଟି ପରେ ହିଁ। ବଟ୍ ବୁକ୍ସ ସେମାନେ ରଖିଦେବେ ନେଇକିନା। ଆଉ ତ ସେଇ କାମ ହିଁ କରୁଛି ସକାଳୁ ଉଠିକିନା। ତ ତରତର ହେଇକିନା ଆଉ କଲାବେଳକୁ ଟାଇମ୍ ନଥିବ। କାଲି ଯାହା ବି ହେଲେ ମୋତେ ଦେବାର ଅଛି। ଆଉ ଏଇଟା ମାନେ ମୋତେ ବୋରିଂ କାମ ନୁହଁ, ମୋତେ ଏଇଟା ଭାରି ବଢ଼ିଆ ଲାଗେ କରିବା ପାଇଁକା। ଯେତେବେଳେ ସ୍କୁଲରେ ଥିଲି ସେତେବେଳେ ବି, ମାନେ ଫାର୍ଷ୍ଟ ଫାର୍ଷ୍ଟ ଇନିସିଆଲି ଆମେମାନେ କ'ଣ କରୁଥିଲୁ, ନ୍ୟୁଜ୍ ପେପରରେ ହେଉଛି ମାନେ ବହି ଖାତା ସବୁ ର୍ୟାପ୍ କରୁଥିଲୁ। ତାପରେ ଆସିଲା ବ୍ରାଉନ୍ କଲର୍ର କଭର୍, ସେଇଥିରେ କରୁଥିଲୁ। ଆଉ ଏବେ ତ ଭେରାଇଟି ଆସୁଛି, ମାନେ ଅରେଞ୍ଜ ଟାଇପ୍ସ ଆସୁଛି, ବ୍ରାଉନ୍ ଆସୁଛି, ଏମିତି ଟ୍ରାନ୍ସପରେଣ୍ଟ ଆସୁଛି, କେତେ ପ୍ରକାରର ହିଁ ଆସୁଛି। ତ ମୁଁ ଆଉ ଭାବିଲି, ପୁଣି ଷ୍ଟିକର୍ ଘରେ ନଥିଲା, ତ ଭାବିଲି କି ଏମିତି ଟ୍ରାନ୍ସପରେଣ୍ଟରେ ହିଁ କରିଦେ, ବୁକ୍ ଜଣା ପଡ଼ିଯିବ, ଉପରେ ଖାଲି ନାଁ ଲେଖିଦେବି। ତ ଏଇଟା କରିଦେଇକିନା ମୁଁ ଷ୍ଟାପଲ୍ ମାରିଦେଉଛି, ତାକି ସେଇଟା ପୁରା ଠିକ୍ସେ ରହିବ। ତାପରେ ଏବେ ପୁଣି ଆହୁରି କାମ ଅଛି ମୋର ଯେ।
ବୁକ୍ ତ ସବୁ ର୍ୟାପ୍ ହେଇଗଲା, ଆଉ ଏବେ ହେଉଛି ସ୍ନାକ୍ସ ଟାଇମ୍ ସୁନୁର। ତ ସୁନୁକୁ ଦେଇଦେଲି ଖାଇବା ପାଇଁକା। ମୁଁ ବି ନେଇ ଆସିଛି କାକରା ଯେଉଁ କରିଥିଲି, ଆକ୍ଚୁଆଲି ସକାଳେ କରିଥିଲି, ଆଉ ଟିକେ ମାନେ ସେ ଯେଉଁ ଯନ୍ତଣୀ ଥିଲା ତାକୁ ଟିକେ କରିଦେଲି, ତ ତାକୁ ଟିକେ ଖାଇଦେବି ଏବେ ଅଳ୍ପ ଟିକେ। ଆଉ ହେଉଛି ଆଉ ତାର ଗୋଟେ କାର୍ଡ଼ ବନେଇବାର ଅଛି, ଦଶହରା କାର୍ଡ଼। ତ ସେଥିପାଇଁକା ତାକୁ ମୁଁ କହିଲି, ତୁ ଆଗେ ଫାର୍ଷ୍ଟ ଟିକେ ଡ୍ର କର। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, ଏଇଠି ରାମ ତୀର ଧରିକି ଧନୁଶର ଧରିଛନ୍ତି, ଆଉ ଇଏ ହେଲେ ଆମର ଦଶମୁଣ୍ଡବାଲା ରାବଣ। ତ ସିଏ ତାର ଏଠିକି କରିଦେଇଛି, ବାକି ମୁଁ ତାକୁ ଟିକେ ବାଗାବାଗି କରିକିନା କଲରିଂ ୱାଲରିଂ ସେଇଟା ଟିକେ କରିଦେବି, ତାକୁ ତା ସ୍କୁଲରେ ଦେବାର ଅଛି। ତ ଚାଲନ୍ତୁ, ଆଗେ ଟିକେ ଖାଇଦିଏ, ତାପରେ ସେ ସବୁ କାମ କରିବା। ଆଉ ଏଇ ତ କାମ କରୁଛି, ଆଉ କ'ଣ କରିବି?
ଦେଖନ୍ତୁ, ଏମିତି କରିଛି ରାମ, ରାବଣ ଆଉ ମା ଦୁର୍ଗା। ସୁନୁର ଆକ୍ଚୁଆଲି ଥିଲା କି ମୁଁ ସୁନୁକୁ କହିଥିଲି ନା, ତୋତେ କେମିତି କାର୍ଡ଼ ତୁ ଡ୍ର କର, ତ ରାମ ରାବଣକୁ ଏମିତି ତୀର ମାରୁଥିବେ ସେମିତି। ମୁଁ କହିଲି ଉପରେ ଗୋଟେ ଦୁର୍ଗା ବନେଇଦେବା, ହେଇଯିବ। କେମିତି ଲାଗିଲା ମୋ କାର୍ଡ଼, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏ କାମ ବି ସରିଗଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ ବାଏ।